ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆସି ଟାଇମ୍ ହେଲାଣି 8:20। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଭାବିଲି ଆଜିର ଭିଡ଼ିଓଟି ସକାଳୁ ଷ୍ଟାର୍ଟ କରିବି। ସେଥିପାଇଁକି ମୁଁ ଆଜି ତଳକୁ ପଳାଇଥିଲି। ଉଠିକି ଫାଷ୍ଟ 5ଟାରୁ ଉଠିଲି, ଗାଧେଇଲି। ଗାଧେଇ ସାରିକି ତାପରେ ଚଉରାରେ ଯାଇକି ପାଣି ଦେଇକି ତାପରେ ଲୁଗା ଶୁଖେଇଲି। ଲୁଗା ଶୁଖେଇଲା ପରେ ମୁଁ ତଳକୁ ପଳେଇଲି, କାରଣ ମୁଁ ଭାବିଲି ତା ବାବା ଖାଇକି ଯିବେ, ସେଥିପାଇଁ ତଳକୁ ପଳେଇଥିଲି। କିନ୍ତୁ ଦେଖିଲା ବେଳକୁ ତା ବାବା ଖାଇଲେନି ଆଜି, ସେମିତି ପଳେଇଲେ। ମୁଁ ତାପରେ ଉପରକୁ ଆସିଲି ଭାରି। ଉପରକୁ ଆସିଲା ପରେ ଦେଖିଲି ପୁଅ ଶୋଇଥିଲା। ତାକୁ ମେଡ଼ିସିନ ଦେଇ ଦେଇ ପଳେଇଥିଲି। ତାପରେ ସେ ଏବେ ଖାଇବ। ମୁଁ ତାର ଖାଇବା ରେଡ଼ି କରିଦେଇଛି। ସେ ଏବେ ଶୋଇଛି। ଏଇଠି ଦେଖନ୍ତୁ, ଶୋଇଛି, ଅନେଇଲାଣି, ଉଠିଲାଣି। ତାକୁ ଏବେ ଖୋଇବି। ଖୋଇ ସାରିଲା ପରେ ଯଦି ସେ ଶୋଇବ ତ ତାକୁ ମୁଁ ଏଇଠି ଶୁଆଇଦେବି, ନହେଲେ ମୁଁ ତାକୁ ତଳକୁ ନେଇଯିବି। ତଳକୁ ଯାଇ ମୁଁ କ'ଣ ଟିକେ ଖାଇବି, ତାପରେ ମୋର କାମ ଷ୍ଟାର୍ଟ ହେଇଯିବ। ଯାହା ରୋଷେଇ କରିବା କଥା ରୋଷେଇ ଷ୍ଟାର୍ଟ ହେବ। ବାବା ଫାବା ଗଲେ ଚା ଫା ହେବ ଆମର ତାହେଲେ। ମୁଁ ଆଜି ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି, କାରଣ ମୁଁ ସକାଳୁ ସବୁ କ'ଣ କ'ଣ କରେ ମୁଁ ଆପଣଙ୍କୁ ଡେଲିକା ଡେଲି ଏଥରକ ଭିଡ଼ିଓ ଦେବି ଭାବିଛି। ଟିକେ ହାଇ କହିଦିଅ ବାବୁନୁ, ହାଇ। ଇହି ପାଟି ହାତ ନାହିଁ, କୁହ ହାଇ। ନଙ୍ଗୁଟା ହାଇ। ଏ ବୋପା ଶୁକୁ ମୁଆ ଏ ଚୁକୁଟୁ ବାବା, ହାଏ କୁହ ନା, ହାଏ କୁହ, ଏ ହାଏ କୁହ, ହାଏ। କାଲି ରାତିରେ ଯେତେବେଳେ ସେ ଆସିଲା ଶୋଇବା ପାଇଁ, ସେତେବେଳକୁ 11:30 ହେଇଯାଇଥିଲା। ମୁଁ ତାକୁ ନେଇକି ଆସିଲି ଉପରକୁ। ବାବା କହିଲେ ସେ ଆମ ରୁମ୍ରେ ଥାଉ, ତା ବାବା ଆସିଲେ 12ଟା ବେଳକୁ ଯିବ। ତାପରେ ମୁଁ ତାକୁ ଛାଡ଼ି ଦେଇକି ଆସିଲି ରୁମ୍ରେ। ମୁଁ ଯେତେବେଳେ ତାକୁ କହିଲି ଧନ ଆସ ଯିବା, ଡାକିଲି, ମୁଁ କହିଲି ମୁଁ ଯାଉଛି। ଆସିଲାନି, ଯାଇକି ଖଟ ବାବାଙ୍କ ପାଖରେ ଲୁଚିଲା ସେପଟେ। ମୁଁ କହିଲି ମୁଁ ଯାଉଛି। ମନେ ଥାଇକି କହୁଛି ଟାଟା। ମାନେ ସେ ବାବାଙ୍କ ପାଖରେ ରହିବ, ଉପରକୁ ଆସିବନି। ଉପରକୁ ଆସିଲେ ମାମା ତାକୁ ମାରିକି ଜବରଦସ୍ତି ଶୁଆଇଦେବ ନା, ସେଥିପାଇଁ ସେ ଉପରକୁ ଆସିବନି, ଜବରଦସ୍ତି ରହିଲା ତଳେ। ମୁଁ କହିଲି ହଉ, ମୁଁ ଉପରକୁ ଯାଉଛି। ଓ କ'ଣ ସବୁ ଗପି ଯାଉଛି ମନ ମନ। ତାର ଆଜି ଟିକେ ଖାଇବା ଲେଟ୍ ହେଇଗଲାଣି। ତାକୁ ମୁଁ 7ଟାରେ ଖୁଆଇଦିଏ। ଆଜି ଟିକେ ଯେହେତୁ ଏପଟ ସେପଟ ହେଇକି ଲେଟ୍ ହେଇଗଲା, ତ ମୁଁ ତାକୁ ଯାଉଛି ଅବି ଖୁଆଇବି। ତାପରେ ମୁଁ କ'ଣ କରିବି ଆପଣମାନଙ୍କ ଭିଡ଼ିଓ ନେଇକି ଆସିବି। ଏବେ ଏଇଠି ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନେ କ'ଣ କରୁଛି ସେଇଟା ଦେଖିବି। ମୁଁ ଏବେ ତଳକୁ ଆସିଛି ଭାରି। ତଳକୁ ଆସିକି ଏବେ ମୁଁ ଚା ବସେଇଛି। ତାକୁ ଖୁଆଇଲି। ସେ ଖାଇସାରିଲା ପରେ ପୁରା ବାନ୍ତି କଲା ଜୋରସେ। ବାନ୍ତି ବାନ୍ତି ପୋଛା ପୋଛା କଲାବେଳକୁ ଜାଣିଥିବେ ଛୋଟ ଛୁଆ ବାନ୍ତି କଲେ ଯେଉଁ ଟାଇପ୍ର ଲାଗେ। ମୁଁ ଏଠି ଚା ବସିଛି ଆଉ ଏଇପଟେ ଟିକେ ନାକୁ ପୁଅର ଏଠି ତା ପାଇଁ ଟିକେ ଜଷ୍ଟ ଫଳ ବସେଇଛି ଫାଳେ କାଟିକି। ତାକୁ ଏଇଟା ଟିକେ ସିଝେଇକି ଦେବି ଆଜି। ସେ ଆସିଲେ ଏଇଟା ଖାଇବ। ତ ଯଦି ଶୋଇପଡ଼ିଥିବ, ନହେଲେ ଯଦି ଉଠିବ ଯଦି ତାକୁ ଏଇଟା ଦେବି ଖାଇବା ପାଇଁ। ସେ ଛତୁଆ ଖାଉଛି। ଛତୁଆ ଖାଇଲାରୁ ଛୋଟ ପିଲା ସେ କେତେ ଥର ବି ସେ ଛତୁଆ ଫତୁଆ ଖାଇବ, ତା ପେଟ ଫେଟ କ'ଣ ହେଉଛି କି କ'ଣ, ସେଥିପାଇଁ ଝାଡ଼ା ବି ଟିକେ ଟିକେ ବୋଧେ ତାର ହେଉଛି କି କ'ଣ, ମୁଁ ଜାଣି ବି ପାରୁନି। ଆମେ ଡକ୍ଟର ପାଖକୁ ନେଇକି ଯାଇଥିଲୁ, କିନ୍ତୁ ସେ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଲା ପରେ ବି ତାର ସେମିତି ଟିକେ ଟିକେ ପ୍ରୋବ୍ଲେମ୍ ଦେଖାଉଛି, କ'ଣ ପାଇଁ କେଜାଣି। ଏବେ ମା ଆସିନାହାନ୍ତି ତଳକୁ, ବାବା ଯାଇଛନ୍ତି। ଆମର ଆଜି ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ବାବା ଯାଇଛନ୍ତି ସିଙ୍ଗଡ଼ା ପାଇଁ। ସିଙ୍ଗଡ଼ା ନେଇକି ଆସିବେ ଆଉ ପିଠା ଆଣିବେ, ଇଟଲି ପିଠା। ଆମେ ସମସ୍ତେ ଚା ସହିତ ଖାଇବୁ। ମୁଁ ଚା ବସେଇ ଦେଇଛି। ମା ଆସିବେ ଏବେ, ଉପରୁ ପ୍ରାର୍ଥନା କରୁଛନ୍ତି ପୂଜା ସାରିକି। ତାପରେ ଆମେ ସମସ୍ତେ ଖାଇବୁ। ମୁଁ ଖାଇସାରିକି ତା ଭିତରେ ଯାଉଛି ମୁଁ ଭାତ ବସେଇଦିଏ। ମା ଆସିବା ଭିତରେ ଭାତ ବସେଇଲେ ପୁଅ ଯଦି ଉଠିଥିବ ତାପରେ କାମ ଲାଗିବ, ପୁଣି ରୋଷେଇ ଲେଟ୍ ହେବ। ମୁଁ ଟିକେ କାମ ସାରି ଆପଣଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ଚାଲିଛି। ଭାତ ସରିଲାଣି। ସେତେବେଳେ କହୁଥିଲି ଭାତ ବସେଇ ବୋଲି, ଏବେ ମୋର ଭାତ ହେଇସାରିଲାଣି। ଭାତ ଥୋଇ ଦେଇଛି, ଡାଲି ବି ହେଇସାରିଲାଣି। ଏବେ ଏଇଠି ମୋର ମସଲା କଷା ହେଉଛି। ଏଇଟା ବନେଇବି ଆଜି ପୋଟଳ ଆଳୁ କଷା। ମସଲା ହେଇଗଲାଣି ଆସିକି। ଆଉ ଏଇଠି ଟିକେ କଲରା ରଖିଛି। ଏଇଟା ଗୋଟା ମସଲା ଦିଆ ହେଇକି ହେବ, ନହେଲେ ଏମିତି ଟିକେ ସିଝେଇ ଦେଇ, କଲରା ଆଳୁ ସିଝା ଖାଇବାକୁ କାହାକୁ ଭଲ ଲାଗେ କହିକି, ସିଝେଇ ଦେଇକି ଟିକେ ଚକଟିବା ପାଇଁ। ଆଜି ବାବା ବି ନାହାନ୍ତି, କୁଆଡ଼େ ଗୋଟେ ଗଲେଣି। ଆମ ବାବୁ ବି ତ ନାହାନ୍ତି, ବାକି ରହିଲୁ ମାଆଙ୍କର ମୋର, ଆଉ କେହି ତ ନାହାନ୍ତି ଘରେ ଖାଇବା ପାଇଁ। ଖାଇ ବି ହେଉନି ଯେତିକି ଏତିକି ଏତିକି ଅଳ୍ପ ଅଳ୍ପ ରୋଷେଇ ହେଲେ ବି ସେ ଆହୁରି ବଳୁଛି। ଏତେ ଜୋରେ ଗରମ ଲାଗୁଛି କୁହନ୍ତୁନି। ପୁଅ ବି ଉପରକୁ ଯାଇଛି ମାଆଙ୍କ ସହିତ, ତା କାମ ସରିଯାଇଛି। ସେ ଖାଲି ଆସିଲେ ଟିକେ ଖାଇବ, ଟିକେ ଫଳ ଯେଉଁ ସିଝେଇଥିଲି ଖାଇକି ଯାଇଛି ଉପରକୁ। 1 ବାଜିଛି, ସିଏ 1:30, 1:45 ସୁଦ୍ଧା ଆଉ ଟିକେ ଖାଇସାରିଲେ ତାପରେ ଆମେ ସମସ୍ତେ ଖାଇବୁ। ବାସନ ଫାସନ ମାଜିକି ମୁଁ ଟିକେ ଉପରକୁ ଯିବି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି। ମୁଁ ତ ଏବେ ତଳେ ଅଛି, ସମସ୍ତେ ପଳେଇଛନ୍ତି, ଫାଙ୍କା, କେହି ନାହାନ୍ତି, ଏକୁଟିଆ। ଓ ଏଇପଟେ ଟିକେ ପବନ ଆସୁଛି, ଭଲ ଲାଗୁଛି। ମୁଁ ଏଇପଟେ ଗୋଟେ ପୋଖରୀ ରହୁଛି, ଦେଖିବେ ଏପଟେ ଦେଖାଯାଉଥିବ, ସେପଟେ ଗୋଟେ ପୋଖରୀ ରହୁଛି ଆମ ଘର ପଛପଟେ। ସେଇଟା ହନୁମାନ ପୋଖରୀ, ହନୁମାନ ପୋଖରୀ ବୋଲି କୁହନ୍ତି। ସେଠି ହନୁମାନ ମନ୍ଦିର ରହୁଛି ତ ସେପଟେ, ସେଥିପାଇଁ ସେଇଟାକୁ ହନୁମାନ ପୋଖରୀ ବୋଲି କୁହନ୍ତି। ଏଠି ବହୁତ ପିଲା ପହଁର ଶିଖୁଛନ୍ତି, ମାନେ ଖରାବେଳେ ଜଣେ ଶିଖଉଛନ୍ତି ଛୋଟ ଛୋଟ ପିଲା ଗୁଡ଼ାକ, ତଥାପି 30-40 ଜଣ ପିଲା ପାଖାପାଖି ହେବେ ସେ ପୋଖରୀରେ ପହଁରା ଶିଖନ୍ତି। ଏବେ ବି କିଛି ପିଲା ଗାଧଉଛନ୍ତି, ପହଁରୁଛନ୍ତି ତା ଭିତରେ। ମୁଁ କେତେବେଳେ ଛାତ ଉପରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ସେ ପୋଖରୀଟା। ଚାରିପାଖ ଯାହା ଘର ଗୁଡ଼ାକ ରହୁଛି ତ ପ୍ରାୟ ଲୋକ ଗୁଡ଼ା ମାନୁନାହାନ୍ତି, ତା ଭିତରେ ଅଳିଆ ଗୁଡ଼ା ପକାଇ ଦେଉଛନ୍ତି। ମୁଁ ତ ନିଜେ ବି ସାଉଣ୍ଡ ଶୁଣିଛି କେତେଥର ଏଇଠି ଯାହା ଗୋଟେ କରୁଥିବା ବେଳେ ଛାତକୁ ସବୁ ତୁଲ ତାଲକି ପକେଇ ପୋଖରୀ ଲୋକମାନଙ୍କର। ମୁଁ ଥରେ ପେପର ପକାଇ ଦେଇଥିଲି ସେ ପୋଖରୀରେ, ଆମ ବାବୁଙ୍କର କି ପାଟି ମୋ ଉପରେ, ବାବା ପୁରା ଚିଡ଼ିଗଲେ, ସେ ରାଗିଲେ, କହିଲେ କ'ଣ ପାଇଁ ତୁମେ ସେଇଠି ପେପର ପକେଇଲ, ଆମର ଅଳିଆ ବାଲ୍ଟି ଥୁଆ ହେଉଛି, ତୁମେ କ'ଣ ପାଇଁ ପେପର ପକେଇଲ? ଆଉ ମସଲା ଫାଇନାଲି ହେଇଗଲା। ମୁଁ ପୋଟଳ ଆଳୁ ଭାଜିକି ରଖିଛି, ସେଇଥିରେ ପକେଇଦେବି। ଦେଖନ୍ତୁ ମୋଠୁ କେମିତି ଝାଳ ବୋହୁଛି ପୁରା ଗରମରେ ଠପ୍ ଠପ୍। ଆଜି କେଉଁମାନଙ୍କ ଆଡ଼େ ବର୍ଷା ଉଠେଇଛି କି ନାହିଁ ମୋତେ କହିବେ। ଆପଣମାନେ କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଛନ୍ତି ମୋତେ କହିବେ, ମୁଁ ସେଇ ବିଷୟରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ମୁଁ ତ ଏମିତି ଘର ରହୁଛି, ଛୋଟ ପୁଅକୁ ନେଇ କୁଆଡ଼େ ବାହାରକୁ ଯାଇ ବି ହେବନି ଏବେ। ଏବେ ପୁଣି କରୋନା ଟାଇମ୍ ଆସିଲାଣି ତ ଆହୁରି ଗୋଟେ ଭୟ ଛୋଟ ଛୁଆକୁ ନେଇକି ବାହାରକୁ ଯିବା, ସେଇଥିପାଇଁ କୁଆଡ଼େ ଯାଇ ବି ହେଉନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଆର ବର୍ଷ ଏଇ ଜୁନ୍ ଟାଇମ୍ରେ ମୋ ପୁଅ ପେଟରେ ଥିଲା ଯେତେବେଳେ 7 ମାସ ହେଇଥିଲା ମୋର, ସେଇ ଟାଇମ୍ରେ ମୋତେ କୋଭିଡ଼ ହେଇଥିଲା ଆଉ ପୁରା ସିରିୟସ୍ ହେଇଯାଇଥିଲି। ଯଦି ସେଇ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ମୁଁ କେମିତି କ'ଣ କରିକି ଠିକ୍ ହେଲି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ଆଣିବି। ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ବି କନସିଭ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ସେ ଭିଡ଼ିଓଟି। ଯଦି ଆପଣମାନଙ୍କର ଜାଣିବାର ଇଚ୍ଛା ଅଛି ତାହେଲେ ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ, ମୁଁ ସେ ବିଷୟରେ ଭିଡ଼ିଓ ଆଣିବି। କେଉଁ ମେଡ଼ିସିନ ଖାଇଲେ, କେମିତି କ'ଣ କଲି ମୋର ଠିକ୍ ହେଲା। ସେଇ ଟାଇମ୍ରେ ମୁଁ ଏତେ ସିରିୟସ୍ ହେଇଯାଇଥିଲି, ମାନେ ମୋତେ ଲାଗୁଥିଲା ମୁଁ ବଞ୍ଚିବା ମରିବା ସହିତ ସମାନ। ଜାଣିପାରୁନଥିଲି ଯେ ମୋର କ'ଣ ହେବ କ'ଣ ନାହିଁ ସେ ଟାଇମ୍ରେ। କହିବି କେବେ ଆପଣଙ୍କୁ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପିଠାର ରେସିପି ଦେଖେଇବି। ଚକୁଳି ପିଠା, କିନ୍ତୁ ଅଲଗା ପ୍ରଣାଳୀରେ ସେଇଟା ହେବ ଆଉ ବହୁତ ଟେଷ୍ଟି ସେଇଟା ଖାଇବା ପାଇଁ। ମୁଁ ରୋଷେଇ ସାରେ ତାର ପ୍ରୋସେସଟା ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ମୁଁ ଆପଣମାନଙ୍କୁ କହିଥିଲି ଆଜି ଗୋଟେ ନୂଆ ପିଠାର ରେସିପି ଆପଣମାନଙ୍କୁ ଦେଖେଇବା ପାଇଁ। ସେ ପିଠାଟା କ'ଣ, ଚକୁଳି ପିଠା ଟାଇପ୍ର ସେଇଟା ବନେ, କିନ୍ତୁ ତା ସହିତ ଆମେ ଅଲଗା ଗୋଟେ ଜିନିଷ କିଛି ଆଡ଼୍ କରିବା। ଆସନ୍ତୁ ଦେଖିବା ସେଇଟା କ'ଣ। ମୁଁ ଏଠି ବିରି ଚାଉଳ ପକାଇ ଦେଇଥିଲି, ସେଇଟା ଆଣିକି ଏଠି ଧୋଇକି ରଖିଦେଇଛି। ଏବେ ଏଇଟା 2 ଘଣ୍ଟା 2.5 ଘଣ୍ଟା ବତୁରେଇଥିଲି କି 3 ଘଣ୍ଟା ଭିତରେ ବତୁରେଇ ଦେଇଥିଲି। ଏଇଟା ଏବେ ବତୁରି ଯାଇଛି। ମୁଁ ଏଇଟା ଭଲସେ ଧୋଇ ଆଣିଛି। ଏଇଠି ମୁଁ ଗୋଟେ ଫାଳ ନଡ଼ିଆ ଏଇଟାକୁ କରିକି ଏଇଠି ଏବେ ରଖିଛି। ଏଇଟାକୁ ଆ ସହିତ ମିଶାଇ ଦେବେ। ଏଇଟା ପୁରା ଭଲସେ ମିଶାଇ ଦେଇକି ଆପଣ ଯେମିତି ପୁରା ଚକୁଳି ପିଠାଟା ବାଟନ୍ତି, ସେମିତି ପୁରା ପିଠଉଟାକୁ ବାଟିବେ। ସେଇଟାକୁ ଆପଣ ବହଳିଆ କରି ରଖିପାରନ୍ତି, ଯେତେବେଳେ କରିବେ ସେତେବେଳେ ଗୋଳେଇ ପାରନ୍ତି, ନହେଲେ ଯେମିତି ଆପଣ ପତଳା କରି ବାଟି ପାରିବେ ସେମିତି ବାଟିପାରିବେ। କିନ୍ତୁ ଚକୁଳି ପିଠା ଯେମିତି ପୁରା ପତଳା ଟାଇପ୍ର ବନାନ୍ତି, ଆପଣ ପୁରା ସେମିତି ତାର କ'ଣ ମାନେ ପିଠଉଟା ଯେମିତି ପୁରା ବାଟିକି ପତଳା କରନ୍ତି, ସେମିତି କରିବେ। ଦେଖନ୍ତୁ, ମୋର ଝାଳ ବୋହିକି କେମିତି ହେଇଗଲାଣି ବ୍ଲାଉଜଟା ପୁରା। ଏବେ ବି ଦେଖନ୍ତୁ, ଏଇଠି ଏମିତି ଝାଳ ବୋହୁଛି। ମୁଁ ରୋଷେଇ ସାରିଲିଣି, ଏବେ ମା ଉପରୁ ଆସିନାହାନ୍ତି। ମୁଁ ଭାବିଲି ଯାଉଛି ଯିବି, ଏଇଟା ବାଟିଦେବି, ରଖିଦେବି, ତାପରେ ଗ୍ୟାସଟା ପୋଛିଦେବି। ତାପରେ ଯଦି ମା ତା ଭିତରେ ଆସିଥିବେ ଆମେ ଖାଇବୁ। ପୁଅ ପୁଣି ଖାଇନି, ପୁଅ ଖାଇବ। ଆଉ ଝାଳରେ ସିନ୍ଦୁରଟା ବି ହାତ ମାରି ପଳେଇଗଲା। ପୁଅ ବୋଧେ ଉପରୁ ଆସିଲେଣି। ମୁଁ ଯାଇ ଏଇଟା ବାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।